ଜୟ ମୋ କଳା କହ୍ନେଇ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି କଲର୍ ବାଲା ବ୍ଲାଉଜର ଷ୍ଟିଚିଂ କରିବା। ଆଜିର ଭିଡ଼ିଓକୁ କେହି ବି ମିସ୍ କରନ୍ତୁନି। ଆଜି ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଏବଂ ହାତ ସମ୍ପୂର୍ଣ୍ଣ ସିଲେଇ ହେଇଛି। କଲର୍ରେ ସୁନ୍ଦର ପାଇପିନ୍ ମଧ୍ୟ ଲାଗିଛି। ଚାଲନ୍ତୁ ପ୍ରଥମେ ଫ୍ରଣ୍ଟ ସାଇଡ଼୍ରୁ ସିଲେଇ ଆରମ୍ଭ କରିବା। ଫ୍ରଣ୍ଟ ସାଇଡ଼୍ଟା ମୁଁ ସିଙ୍ଗଲ କୋଟରୀ କାଟିଛି। ଯେଉଁଠି ଯେଉଁଠି ଦାଗ ଦେଇଛି, ଦାଗ ତ ପରିଷ୍କାର ଦେଖାଯାଉଛି। ଦେଖନ୍ତୁ, ସେହି ଦାଗରେ ଆମେ ସିଲେଇ କରିବା। ତା ପୂର୍ବରୁ ମୁଁ କପଡ଼ାକୁ ଅସ୍ତ୍ର କପଡ଼ା ଉପରେ ପକାଇକି ସେଇ ଦାଗ ଗୁଡ଼ାକୁ ଚପେଇକି ଉଠେଇ ନେଉଛି। ଏଇ ବ୍ଲାଉଜର କଟିଂ କେମିତି ହେଇଛି, ସେଇ କଟିଂ ଭିଡ଼ିଓ ବି ମୁଁ ଛାଡ଼ିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛ, ସେମାନେ 103 ନମ୍ବର କ୍ଲାସ୍କୁ ଟଚ୍ କରିକି ଦେଖନ୍ତୁ। 103 ନମ୍ବର କ୍ଲାସ୍ରେ ମୁଁ ଏଇ କଲର୍ ଫିଟିଂ ବ୍ଲାଉଜ୍ କଟିଂ ଦେଖେଇଛି। ବହୁତ ସୁନ୍ଦର ଭାବରେ ଦେଖେଇଛି, ଯିଏ ବି ଦେଖିଲେ ସାଙ୍ଗେ ସାଙ୍ଗେ ବୁଝିଯିବ। ଦେଖନ୍ତୁ, ଏଠି ଯେଉଁ ଦାଗ ଦିଆହେଲା, ଏଇ ଦାଗଟା ମୁଁ କଟିଂ ସମୟରେ ଦେଇଥିଲି, ତ ସେଇ ଦାଗରେ ଆମେ ସିଲେଇ କରିନେବା। ତିନୋଟି ଟକ୍ସ ପଏଣ୍ଟରେ ଦାଗ ଦିଆହେଇଛି। ଯେମିତି ଦାଗ ଦିଆହେଇଛି, ସେଇ ହିସାବରେ ଆମେ ତିନୋଟି ଲେଖା ସିଲେଇ କରିନେବା। ଏଇଠି ଗୋଟେ କଥା କହୁଛି, ମନେ ରଖନ୍ତୁ। ଆମେ ଯେତେବେଳେ ଗୋଟେ ସାଇଡ଼୍ର କପଡ଼ାକୁ ସିଲେଇ କରିବା, ତାକୁ ମେସିନ୍ ଭିତରୁ ବାହାର କରିକି ସୂତାକୁ କାଟିବାନି, ବୁଝିହେଲା? ସେମିତି କରିବା ଦ୍ୱାରା ଅଧିକା ସୂତା ନଷ୍ଟ ହୁଏ। ତ ଗୋଟେ ସାଇଡ଼୍ ସିଲେଇ କରିକି ତା ପଛରେ ପୁଣି ଆଉ ଗୋଟେ ସାଇଡ଼୍କୁ ଲଗେଇଦେବା। ଏଇଟା ଯେଉଁମାନେ ନୂଆ ପିଲା, ସେମାନେ ହୁଏତ ଜାଣିପାରୁନଥିବେ, ସେଥିପାଇଁ ମୁଁ କହିଦେଉଛି। ଦେଖନ୍ତୁ, ଏମିତି ଯେଉଁଠି ଯେଉଁଠି ମୁଁ ଦାଗ ଦେଇଛି, ଭଲସେ ସେଇ ଦାଗକୁ ଧରିକି ଆମେ ଟକ୍ସ ପଏଣ୍ଟ ସବୁଯାକ ସିଲେଇ କରିନେବା। ଦେଖନ୍ତୁ, ଏଠି ମୁଁ ସିଲେଇ କରିନେଇଛି। ବ୍ଲାଉଜର ପପ୍ କେତେ ସୁନ୍ଦର ବାହାରିଛି। ଦୁଇ ପଟ ଏଠି ସିଲେଇ କରିସାରିବା ପରେ ଟିକେ ଦେଖିଦେବ, କାଜ ବଟମ୍ ସାଇଡ଼୍ ଗୁଡ଼ା ସମାନ ସମାନ ଅଛି କି ନାହିଁ, ବୁଝିହେଲା? ଯଦି ସମାନ ଅଛି, ତ ତାହେଲେ ଆମେ ଭି ପଟି ଲଗେଇଦେବା। ଭି ପଟିର ଅସ୍ତ୍ର ପଟକୁ ତଳ ପଟେ ପକାଇବେ ଏବଂ ମେନ୍ ପାର୍ଟକୁ ଉପର ପଟେ ପକାଇବେ। ତାହେଲେ ଯାଇକି ଆମର ସିଲେଇଟା ପୁରା ମଝାମଝି ରହିଯିବ, ଜମା ବି ଏପଟ ସେପଟ ଦେଖାଯିବ ନାହିଁ। ଭି ପଟି ସିଲେଇ କରିବା ସମୟରେ ହାଫ୍ ଇଞ୍ଚ ରଖିକି ବାହାରକୁ କପଡ଼ା ସିଲେଇ କରିନେବେ। ଦେଖନ୍ତୁ, ଏଠି ମୁଁ ସିଲେଇ କରିନେଇଛି। ଦୁଇଟା ଯାକ ଭି ପଟି ଏପଟେ ସେପଟେ ଦୁଇ ପଟେ ଫିନିସିଂ ହେଇଛି। ଏଥର ଆମେ କ'ଣ କରିବା? ତା ଉପରେ ଆମେ ଦୁଇଟି ଚାପ ସିଲେଇ ଦେବା। ଗୋଟେ ସିଲେଇ ପୁରା ଧାରେ ଧାରେ ଦେବା, ଆଉ ଗୋଟେ ସିଲେଇ ଦୁଇ ସୁତ ଛାଡ଼ିକି ଦେବା। ଏଠି ମୁଁ ଦୁଇଟା ଜାଗାର ଭି ପଟି ସିଲେଇ କରିନେଇଛି। ଚାଲନ୍ତୁ, ବ୍ୟାକ୍ ସାଇଡ଼୍ରେ ଆମେ ପାଇପିନ୍ ବସେଇବା। ତ ମୁଁ ଏଠି ଗୋଲ୍ଡେନ୍ କପଡ଼ାର ପାଇପିନ୍ ନେଇଯାଇଛି। ପାଇପିନ୍ କପଡ଼ା ଆମେ ଗଳା ଯେଉଁ 1 ଇଞ୍ଚରେ କାଟିଥିଲେ, ମୁଁ କଟିଂ ସମୟରେ ଦେଖେଇଛି। ଆଉ କଟିଂ ଭିଡ଼ିଓଟା ବି ବହୁତ ସୁନ୍ଦର ହେଇଛି, କେହି ବି ମିସ୍ କରନ୍ତୁନି। ଯଦି କଲର୍ ବାଲା ବ୍ଲାଉଜ୍ କାଟିବା ପାଇଁ ଚାହୁଁଛନ୍ତି, ତ ମୋର ଏଇ ଭିଡ଼ିଓର କଟିଂ ଭିଡ଼ିଓଟା ନିଶ୍ଚିନ୍ତ ଦେଖନ୍ତୁ। ଭଲ ଭାବରେ ଜାଣିପାରିବେ କେମିତି କଟିଂ ହେଇଛି, କାଖ ପାଖରେ କେତେ ସୁନ୍ଦର କଟିଂ ହେଇଛି, ଯେଉଁଥିପାଇଁ କି କପଡ଼ା ଜମା ବି ପୁଚକା ହେଇକି ରହିବନି। ଆଉ ଏଇଠି ଦେଖନ୍ତୁ, ମୁଁ ଏଥିରେ ପାଇପିନ୍ ଲଗେଇ ନେଉଛି। ପାଇପିନ୍ କଲର୍ଟା ବହୁତ ସୁନ୍ଦର ଦେଖାଯାଏ। ଯଦି ଆପଣମାନେ ପାଇପିନ୍ ଲଗାଇବାକୁ ଚାହୁଁନାହାନ୍ତି, ତାହେଲେ ମୁଁ ପାଇପିନ୍ ଯେମିତି ଲଗାଉଛି, ସେମିତି ଗୋଟେ ଏକ୍ସଟ୍ରା କପଡ଼ା ନେଇଯିବେ, ଏମିତି ସିଲେଇ କରିକି ଭିତରକୁ ବି ଫୋଲ୍ଡ କରିକି ମୋଡ଼ି ପାରିବେ। କିନ୍ତୁ ମୋର ଏଇଠି ପାଇପିନ୍ ଲଗାଇବାର ଅଛି, ମୁଁ ପାଇପିନ୍ ଲଗାଉଛି। ଏଇ କପଡ଼ା ସିଲେଇ କରିସାରିବା ପରେ ସାଇଡ଼୍ରେ ଯେଉଁ ଅଳିଆ କପଡ଼ାକୁ ବାହାରିଲା, ତାକୁ ପରିଷ୍କାର ଭାବରେ କାଟି ନେବେ। କାଟିକି ଭିତରକୁ ମୋଡ଼ିକି ଏମିତି ପାଇପିନ୍ ସିଲେଇ ଦେଇଦେବେ। ଭିଡ଼ିଓଟିକୁ ମଝିରୁ କେହି ବି ବନ୍ଦ କରିବେନି, କାରଣ ଆମ କଲର୍ରେ କେମିତି ବକ୍ରମ୍ ପେଷ୍ଟ ହୁଏ ଆଉ କଲର୍ଟି କେତେ ଇଞ୍ଚର, କେତେ ଚଉଡ଼ାର, କେତେ ଦୂରରୁ କେମିତି ଲାଗେ, ସେଇ ସବୁର ଭିଡ଼ିଓ ମୁଁ ଆଜି ଆଣିଛି। ତେଣୁ ଭିଡ଼ିଓଟିକୁ କେହି ବି ମଝିରୁ ବନ୍ଦ କରିବେନି। ମୁଁ ବାରମ୍ବାର କହୁଛି, ବନ୍ଦ କଲେ କିଛି ବି ବୁଝିପାରିବେନି। ସମସ୍ତେ ଆଗକୁ ଆଗକୁ ଦେଖି ଚାଲନ୍ତୁ। ମୁଁ ପୁଣି ଥରେ କହୁଛି, କଲର୍ଟି ପୁରା ଇଜିରେ ଲାଗିଛି। ଆଜି ଯେଉଁ ପ୍ରକାରର କଲର୍ଟା ଲାଗିଛି, ଯେଉଁ ମେଥଡ଼ରେ, ଆପଣମାନେ ସେଇ ମେଥଡ଼ରେ ବ୍ଲାଉଜରେ ବି କଲର୍ ଲଗେଇ ପାରିବେ, ଡ୍ରେସ୍ରେ ବି ଲଗେଇ ପାରିବେ। ସବୁ ଜାଗାରେ ଯେଉଁଠି ପାରିବେ ସେଠି କଲର୍ ଲଗେଇଲା ବେଳେ ସେଇ ଏକା ମେଥଡ଼ରେ ହିଁ ଲଗେଇବେ। ମୁଁ ଏଥର ବ୍ୟାକ୍ ସାଇଡ଼୍ରେ ଅଣ୍ଟା ପାଖରେ ପ୍ରଥମେ ଟେକିଂ ସିଲେଇ ନେଇଗଲି ଦୁଇ ସାଇଡ଼୍ରେ, ତାପରେ ଗୋଲ୍ଡେନ୍ କପଡ଼ାରେ ପାଇପିନ୍ ବସେଇ ନେଲି। ତ ପାଇପିନ୍ ବସେଇ ସାରିବା ପରେ ଏ ଯେଉଁ ଅଳିଆ କପଡ଼ାକୁ କାଟି ପରିଷ୍କାର କରିଦେଲି। ଯେମିତି ଆମେ ପାଇପିନ୍ ବସାଉ, ସେମିତି ପାଇପିନ୍ ବସେଇ ନେଲି। ପାଇପିନ୍ ବସେଇବା ଭିଡ଼ିଓ ଆଗରୁ ବି ମୁଁ ପୋଷ୍ଟ କରିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଦେଖିପାରିବେ। କ୍ଲାସ୍ ବାଇ କ୍ଲାସ୍ ମୁଁ ଭିଡ଼ିଓ ଛାଡ଼ୁଛି, ଦେଖିପାରିବେ। ଦେଖନ୍ତୁ, ଏଇଠି ମୁଁ ବ୍ୟାକ୍ ସାଇଡ଼୍ର ସାଇଡ଼୍କୁ ଫାଷ୍ଟ ମାପି ନେବି, ସାଇଡ଼୍ରେ ମୋର କେତେ ଇଞ୍ଚ ଅଛି, ବୁଝିଲା? ଏଇଠି ଆମର ଯେତିକି ଇଞ୍ଚ ରହିଲା, ଆମେ ଫ୍ରଣ୍ଟ ସାଇଡ଼୍ର ସାଇଡ଼୍ଟାକୁ ବି ସେତିକି ଇଞ୍ଚରେ ମାପିକି ଦାଗ ଦେଇନେବା।
କାଖ ପାଖରୁ ଏମିତି ମାପି ନେବା, ଭି ପଟିରେ ଆମେ ଦାଗ ଦେବା। ବୁଝିହେଲା ତ? ଏଇଠି ଯେତିକି ଆମେ ଦାଗ ଦେଲେ, କାଜ ବଟମ୍ ପଟି ପାଖରେ ବି ଆମେ ସେତିକି ଦାଗ ଦେଇଦେବା। ଏଇଠି ମୁଁ ମାପି ଦେଉଛି ଦାଗଟା କେତେ କେତେରେ ଅଛି। ତ ହାଫ୍ ଇଞ୍ଚରେ ଦାଗ ଅଛି, ମୁଁ ଏଠି ବି ହାଫ୍ ଇଞ୍ଚ ଦାଗ ଦେଇକି ଭିତରକୁ ଏମିତି ଫୋଲ୍ଡ କରିକି ମୋଡ଼ି ନେଲି। ଏଇଠି ମୁଁ ମେସିନ୍ ସିଲେଇ ଦେଇଦେଉଛି, ଆପଣମାନେ ଚାହିଁଲେ ବି ଏଠି ହେମ୍ ସିଲେଇ ବା ହାତ ସିଲେଇ କରିପାରିବେ। ତାପରେ ଦେଖନ୍ତୁ, ଏଇଠି କେମିତି ସମାନ ହେଇଯାଇଛି ଫ୍ରଣ୍ଟ ସାଇଡ଼୍ର ସାଇଡ଼୍ଟା ଆଉ ବ୍ୟାକ୍ ସାଇଡ଼୍ର ସାଇଡ଼୍ଟାକୁ ମୁଁ ମାପି ନେଲି। ସାଇଡ଼୍ରେ ଆଉ ବଡ଼ ସାନ ହେବାର ନାହିଁ। ଏଥର ଚାଲନ୍ତୁ ଆମେ କାଜପଟି ବସେଇବା। କାଜପଟିକୁ ମୁଁ ସେମ୍ ଭାବରେ ବସେଇବି ଦୁଇଟା ଯାକ। ମୁଁ ଏଠି ହେମ୍ ସିଲେଇ କରିବିନି, ମେସିନ୍ ସିଲେଇ କରିବି। ତ ଗୋଟେ ଏଇଠି ମୁଁ ସିଲେଇ କରିକି ଦେଖେଇ ଦେଉଛି ଗୋଟେ ସାଇଡ଼୍ଟା। ପୁଣି ଥରେ ମୁଁ କହୁଛି, କପଡ଼ାକୁ ସିଙ୍ଗିଲ୍ କୋଟରୀ ଯେଉଁ କଟା ହେଇଛି, ପୁରା କୋଣା କଣି ଔରବ କଟିଂ କଟା ହେଇଛି। ତେଣୁ କଟା ଭିଡ଼ିଓଟା ବି ଦେଖି ନିଅନ୍ତୁ, କାହିଁକି ନା ଆମେ ନର୍ମାଲ ବ୍ଲାଉଜ୍, ଯେମିତିକି ବିନା କଲର୍ ବାଲା ବ୍ଲାଉଜ୍ ବି ଏମିତି ସିଙ୍ଗିଲ୍ କୋଟରୀ କାଟିକି କରିପାରିବା। ଦେଖନ୍ତୁ, ଏଇଠି କାଜ ଘର ମୁଁ କେମିତି ସିଲେଇ କରୁଛି। ଆମେ ଯେମିତି ବଟମ୍ ପଟି ଲଗାଉ, ସେମିତି ମୁଁ ଦୁଇ ସାଇଡ଼୍ରେ ଲଗେଇଛି। ବୁଝିହେଲା? ଏଇଠି ମୁଁ ଦୁଇଟା ଯାକ ଯୋଡ଼ିକି ଗୋଟେ ଢାବା ସିଲେଇ କରିନେବି, କାହିଁକି ନା ସେଇ ସିଲେଇଟା ପୁଣି ମୁଁ ମାପି ସାରିଲା ପରେ ଲାଷ୍ଟ ଖୋଲିବି ହୁକ ଲଗେଇବା ପାଇଁ। ଦେଖନ୍ତୁ, ଏଇଠି ସିଲେଇ କରିନେଇଛି। ତ ବ୍ୟାକ୍ ସାଇଡ଼୍ଟିକୁ ଆଣିବା ଏଥର। ଆଣିକି ଆମେ କାନ୍ଧ ଫାଷ୍ଟ ସିଲେଇ କରିନେବା। କାନ୍ଧରେ ଏଠି କେମିତି ଭିତର ପଟେ ସିଲେଇଟା ରହିବ, ବାହାରକୁ ଦେଖାଯିବନି, ସେଇ ସିଲେଇଟା ହେଇଛି, ଦେଖି ନିଅନ୍ତୁ ଟିକେ। ଦେଖନ୍ତୁ, ଏଠି ବ୍ୟାକ୍ ସାଇଡ଼୍ର କାନ୍ଧ ତ ପାଇପିନ୍ ଲାଗିଛି, ତ ଏଠି ଫ୍ରଣ୍ଟ ସାଇଡ଼୍ର କାନ୍ଧ ଖୋଲା ଅଛି। ଏଇ ଖୋଲା କାନ୍ଧକୁ ଫାଷ୍ଟ କ'ଣ କରିବେ ନା, ଗୋଟେ ସାଇଡ଼୍ ଅସ୍ତ୍ର କପଡ଼ାକୁ ଓଲଟେଇ ନେବେ ଭଲ ଭାବରେ। ଦେଖନ୍ତୁ, ଏଠି ଅସ୍ତ୍ର କପଡ଼ାକୁ ଓଲଟେଇ ନେବେ, ଓଲଟେଇକି ଏମିତି ସିଲେଇ କରିନେବେ, ତାହେଲେ ଯାଇକି ଆମ କାନ୍ଧର ସିଲେଇଟା ଭିତର ପଟକୁ ରହିଯିବ। ଦୁଇ ପଟେ ସେମିତି ସମାନ ଭାବରେ ସିଲେଇ କରିନେବେ। ଏଠି ଟିକେ ଭଲସେ ଦେଖନ୍ତୁ, କାନ୍ଧ କେମିତି ମୋଡ଼ିକି ଭିତରକୁ କପଡ଼ା ରହୁଛି। ଯଦି ବୁଝିପାରୁନାହାନ୍ତି, ବାରମ୍ବାର ଭିଡ଼ିଓଟିକୁ ଟଚ୍ କରିକି ଦେଖି ନିଅନ୍ତୁ, କାହିଁକି ନା ଆମର ଭିତର ପଟେ ଯଦି ସବୁ ସିଲେଇ ରୁହେ, ସେଇଠି ଭଲ ଫିନିସିଂ ଦେଖାଯାଏ। ଦେଖନ୍ତୁ, ଏଇଠି ବାହାର ପଟେ ଭିତର ପଟେ କେଉଁଠି ବି କପଡ଼ା ଦେଖାଯିବାର ନାହିଁ, ପୁରା ଫିନିସିଂ ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ସାଇଡ଼୍ କାନ୍ଧ ବି ଆମେ ସିଲେଇ କରିନେବା। କାନ୍ଧକୁ ଯେତେବେଳେ ଆମେ ସିଲେଇ କରିବା, ହାଫ୍ ଇଞ୍ଚର କପଡ଼ା ଆମେ ଫ୍ରଣ୍ଟ ସାଇଡ଼୍କୁ ଛାଡ଼ିବା, କାହିଁକି ନା ଫ୍ରଣ୍ଟ ସାଇଡ଼୍ଟା ଗଳାରେ ପାଇପିନ୍ ଲାଗିବାର ଅଛି। ସେଥିପାଇଁ ହାଫ୍ ଇଞ୍ଚ ବାହାରକୁ ବାହାର କରିକି ରଖିଲେ ପାଇପିନ୍ ଲଗାଇବା ପାଇଁ ସୁବିଧା ହେବ। ମୁଁ ପୁଣି ଥରେ କହି ରଖୁଛି କି ଭିଡ଼ିଓଟିକୁ ଜମା ବି ବନ୍ଦ କରିବେନି, କାରଣ ଏଇ କଲର୍ଟା ପୁରା ସହଜରେ ଲାଗିଛି। ତେଣୁ ଯିଏ ବି ଦେଖିବ ସିଏ ବୁଝିପାରିବ, ନୂଆ ପିଲା କି ପୁରୁଣା ପିଲା। ଦେଖନ୍ତୁ, ଏଇଠି ମୁଁ କାନ୍ଧ ସିଲେଇ କରି ନେଇଛି, ଫ୍ରଣ୍ଟ ସାଇଡ଼୍ଟା ବି ପାଇପିନ୍ ବସେଇ ନେବି, କିନ୍ତୁ ତା ପୂର୍ବରୁ ହାତର ସିଲେଇ କରିନେବି। ମୁଁ ଏଠି ଲଙ୍ଗ୍ ହାତ କାଟିଛି, ହାତରେ ବି ପାଇପିନ୍ ବସେଇ ଦେଇଛି ଏବଂ ଡାହାଣ ହାତ ବାଁ ହାତ କେଉଁଟା ଆଗ ଦେଖି ନେଉଛି, ତାପରେ ବସେଇବା। ସବୁବେଳେ ହାତକୁ ସିଲେଇ କରିବା ଟାଇମ୍ରେ ଡାହାଣ ହାତ ବାମ ହାତ କେଉଁଟା ଧ୍ୟାନ ସେ ଦେଖିକି ତାପରେ ହାତ ବସେଇବେ। ଦେଖନ୍ତୁ, ମୁଁ ଏଠି ପୁରା ମଝିରୁ ହାତ ବସାଉଛି, ମଝି ସିଲେଇରୁ, ମାନେ ମଝି କାନ୍ଧ ସିଲେଇରୁ। ବୁଝିହେଲା? ମୁଁ ଅଲଗା ବ୍ଲାଉଜ୍ ସିଲେଇ ବେଳେ ଦେଖେଇଛି, ଫ୍ରଣ୍ଟ ସାଇଡ଼୍କୁ ଆମର ଯେଉଁ ହାତର କଟିଂଟା ଥାଏ, ହାଫ୍ ଇଞ୍ଚ ଫ୍ରଣ୍ଟ ସାଇଡ଼୍କୁ ରଖିକି ସିଲେଇ କରିବା। କିନ୍ତୁ ଏଇ କଲର୍ ବେକ ବ୍ଲାଉଜ୍ ପାଇଁ ଆମେ ପୁରା ମଝାମଝି ଯେଉଁଠି ଆମର କାନ୍ଧର ସିଲେଇ ଅଛି, ସେଇଠି ଆମେ ହାତର ମଝିକୁ ରଖିକି ଏପଟ ସେପଟ ସାଇଡ଼୍ ସିଲେଇ କରିନେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ହାତ ବି ମୁଁ ଏଠି ଲଗେଇ ନେଉଛି। ଦୁଇଟା ଯାକ ହାତ ସିଲେଇ ସରିଯାଇଛି। ଏବେ ଆମେ ସାଇଡ଼୍ ସିଲେଇ କରିବା। ସାଇଡ଼୍ କେମିତି ସିଲେଇ କରିବା? ଏମିତି ଆମେ ବ୍ୟାକ୍ ସାଇଡ଼୍କୁ ମଝିରୁ ଫୋଲ୍ଡ କରିକି ଭାଙ୍ଗି ନେବା ଏବଂ ପୁରା ମଝିରେ ଦାଗ ଦେଇଦେବା। ଫ୍ରଣ୍ଟ ସାଇଡ଼୍ ବି ସେମିତି ମଝିରୁ ଭାଙ୍ଗ କରିକି ଦାଗ ଦେଇନେବା। ତ ଦୁଇଟା ଦାଗକୁ ପୁରା ସେମ୍ ସେମ୍ରେ ଧରିକି ଆମେ ଫାଷ୍ଟ ଗୋଟେ 1 ଇଞ୍ଚ କିମ୍ବା 1.5 ଇଞ୍ଚରେ ଆଗ ସିଲେଇ ନେଇଯିବା, କୌଣସି ମାପିବା ନାହିଁ। ଆମେ ଯେହେତୁ ବ୍ଲାଉଜ୍ କାଟିଲା ବେଳେ 2 ଇଞ୍ଚ ଏକ୍ସଟ୍ରା ରଖୁଛେ, ଏଇଠି 1.5 ଇଞ୍ଚରୁ 1 ଇଞ୍ଚ ଫାଷ୍ଟ ଗୋଟେ ସିଲେଇ ନେଇଯିବା ଅଣ୍ଟା ପାଖରେ। ଆଉ ଛାତି ପାଖରେ ଦେଖନ୍ତୁ, ଆମେ ଯେଉଁ ଛୋଟ ଫୁଟକା କଟିଂଟିଏ କରିକି ରଖିଥାଉ, ସେଇ କଟିଂ ପର୍ଯ୍ୟନ୍ତ ଆମେ ଏମିତି ସିଧା ଲାଇନ୍ରେ ଗାର ଟାଣି ନେବା କିମ୍ବା ସିଧା ଲାଇନ୍ରେ ସିଲେଇ ନେଇଯିବା। ହାତର ମଉରିକୁ ବି ଆମେ ମାପିବାନି, ଆମେ ଗୋଟେ ସିଧା ଲାଇନ୍ରେ ସିଲେଇ କରିନେବା। ଫାଷ୍ଟ ଏପଟେ ସିଧା ଲାଇନ୍ରେ ସିଲେଇ କରିନେବା, ସେପଟେ ବି ସିଧା ଲାଇନ୍ରେ ସିଲେଇ କରିନେବା। ତାପରେ ସେଇ ସିଲେଇରୁ ଆର ସିଲେଇକୁ ଆମେ ଫିତା ପକାଇକି ମାପିଦେବା। ଆମର ପରଫେକ୍ଟ ମାପ ଅନୁସାରେ ଆମେ ସେତେବେଳେ ମାରିନେବା। ବୁଝିହେଲା? ଫାଷ୍ଟ ଗୋଟେ ଅନୁମାନରେ ଆମେ ସିଲେଇ ପକାଇ ନେବା, ତାପରେ ସେକେଣ୍ଡ ସିଲେଇ ବେଳକୁ ଆମେ ଫିଟିଂ ଲାଇନ୍ ସିଲେଇ ଦେବା। ମୁଁ ଏଇଠି ଦୁଇଟା ଯାକ ସେମ୍ ପ୍ରୋସେସ୍ରେ ସିଲେଇ କରିନେଇଛି। ଫିଟିଂ ଲାଇନ୍ ସିଲେଇ ଦେଇସାରିବା ପରେ ପାଇ ଲେଖା ଛାଡ଼ିକି ଆଉ ଗୋଟେ ବି ସିଲେଇ ଦେଇଦେବ। ଦେଇକି ସାଇଡ଼୍ କପଡ଼ାକୁ ଭଲସେ କାଟି ନେବ। କାଟିକି ଯଦି ଆପଣମାନଙ୍କର ଜିଗଜାଗ୍ ଥିବ, ତାହେଲେ ଜିଗଜାଗ୍ ପକାଇ ପାରିବ, ନହେଲେ ନାହିଁ ମୋଡ଼ିକି ଭିତରକୁ ଫୋଲ୍ଡ କରି ସିଲେଇ କରିଦେବ। ଦେଖନ୍ତୁ, ଏଇଠି ଫ୍ରଣ୍ଟ ସାଇଡ଼୍ର ଗଳାଟା କେମିତି ପାଇପିନ୍ ଲଗାଉଛି। ସେଇଠି କାନ୍ଧ ପାଖରେ ହାଫ୍ ଇଞ୍ଚ ଅଧିକା ରଖିଥିଲି, କ'ଣ ପାଇଁ? ଏଇ ପାଇପିନ୍ ବସିବା ପାଇଁ। ଯଦି ବି ପାଇପିନ୍ ନ ବସାଉଛ, ପ୍ଲେନ୍ କପଡ଼ା ବସାଉଛ, ତାହେଲେ ବି ଚଳିବ। ଦେଖନ୍ତୁ, ଏଇଠି ଫ୍ରଣ୍ଟ ସାଇଡ଼୍ରେ ପାଇପିନ୍ ଲଗାଇ ଦେଇଛି। ଏଥର ଆମେ କଲର୍କୁ ପେଷ୍ଟ କରିବା। ଏଇଠି ମୁଁ ବକ୍ରମ୍ ନେଇଯାଇଛି 1.5 ଇଞ୍ଚ ଚଉଡ଼ା ଏବଂ ଲମ୍ବାଟା 14 ଇଞ୍ଚ, ବୁଝିହେଲା? ଯଦି ସମସ୍ତଙ୍କ ପାଇଁ 14 ଇଞ୍ଚ ନେଉଛ, ତାହେଲେ ବି ହେବ, କେବଳ ହାଫ୍ କଲର୍ ପାଇଁ। ବକ୍ରମଟିକୁ ଦୁଇ ଧାରରୁ ଭଲ ଭାବରେ କ୍ରସ୍ କରିକି ଏମିତି କାଟିକି ସେପ୍ କରିନେବେ। ଦେଖନ୍ତୁ, ଦୁଇ ସାଇଡ଼୍ରେ ଏମିତି ସେପ୍ କରିସାରିବା ପରେ କପଡ଼ା ଉପରେ ପକାଇକି, ବକ୍ରମର ଗୋଟେ ସାଇଡ଼୍ରେ ଅଠା ଥାଏ, ତ ସେଇ ଅଠା ପଟକୁ କପଡ଼ା ଉପରେ ପକାଇକି ଆଇରନ୍ ପେଷ୍ଟ କରିନେବେ। ମୁଁ ଏଇଠି ଆଇରନ୍ ପେଷ୍ଟ କରୁନି, ସେମିତି ଗୋଟେ ସୂତା ଛାଡ଼ିକି ବକ୍ରମ ଉପରେ ସିଲେଇ କରି ନେଇଯାଉଛି, କାରଣ ଏଇଠି ଆଜି କରେଣ୍ଟ ନାହିଁ, ତ ଆଇରନ୍ ପେଷ୍ଟ କରିପାରିଲିନି। ବହୁତ ସମୟ କରେଣ୍ଟକୁ ଅପେକ୍ଷା କରି କରି ହେଲାନି, ଆଉ ସମୟ ନାହିଁ। ଏଇ ବ୍ଲାଉଜଟା ନିହାତି ଆଜି ସିଲେଇ କରିବାର ଅଛି, କାହିଁକି ନା କାଲି ଅଗଷ୍ଟ 15। ଅଗଷ୍ଟ 15 ପାଇଁ ଜଣେ ସ୍କୁଲ ମ୍ୟାଡ଼ାମ୍ ଦେଇଛନ୍ତି ସିଲେଇ କରିବା ପାଇଁ। ତ କିଛି କଥା ନାହିଁ, ଆମର ଯଦି ଆଇରନ୍ ପେଷ୍ଟ ନଥାଏ, ତ ଆମେ ଏମିତି ଆରାମସେ ସିଲେଇ କରିପାରିବା। ଦେଖନ୍ତୁ, ସାଇଡ଼ରୁ ମୁଁ ଅଳିଆ କପଡ଼ାକୁ କାଟି ନେଇଛି। ଫ୍ରଣ୍ଟ ସାଇଡ଼୍ରେ ବି ଏମିତି ହାଫ୍ ଇଞ୍ଚର ରଖିକି କାଟି ନେବେ। କାଟିକି ଭଲ ଭାବରେ ତାକୁ ଓଲଟେଇ ନେବେ। ବକ୍ରମ୍ ବସେଇବା ପାଇଁ ତ ବହୁତ ପ୍ରକାର ପ୍ରୋସେସ୍ ଥାଏ, କିନ୍ତୁ ଏଇ ପ୍ରୋସେସ୍ଟା ପୁରା ଇଜି। ଏମିତି ଭଲ ଭାବରେ ଓଲଟେଇ ସାରିବା ପରେ ଚାରିପାଖ ଗୋଲେଇ ରାଉଣ୍ଡଟା ଦୁଇ ସୁତ କିମ୍ବା ଗୋଟେ ସୁତ ଛାଡ଼ିକି ସିଲେଇ କରି ନେଇଯିବେ ଭଲ ଭାବରେ, ଯେମିତି ମୋଡ଼ାଟା ପୁରା ସାଇଜ୍ରେ ଦେଖାଯାଉଥିବ, କାରଣ ଏଠି ପେଷ୍ଟ ହେଇନି। ଯଦି ପେଷ୍ଟ ହେଇଥାନ୍ତା, ତାହେଲେ ଇଜିରେ ମୋଡ଼ି ଯାଇଥାନ୍ତା। ଏଠି ପେଷ୍ଟ ହେଇନି, ସେଥିପାଇଁ ଟିକେ ଧରି ଧରିକି ଭଲ ଭାବରେ ଫୋଲ୍ଡ କରିକି ମୋଡ଼ିବା ପାଇଁ ପଡ଼େ। ତ ଦେଖନ୍ତୁ, ଯେଉଁଠୁ ଆମର ବକ୍ରମ୍ ଅଛି, ତାଠୁ ଯେଉଁ ହାଫ୍ ଇଞ୍ଚ ଏକ୍ସଟ୍ରା କପଡ଼ା ରଖିଥିଲେ, ସେଇ ଏକ୍ସଟ୍ରା କପଡ଼ାକୁ ଭଲ ଭାବରେ ଏମିତି ମୋଡ଼ି ନେବା। ମୋଡ଼ିକି ଆମେ ପୁରା ଧାରେ ଧାରେ ଗୋଟେ ସୁତରେ ଆମେ ସିଲେଇ ନେଇଯିବା, ସିଧା ସିଲେଇ ଆମେ ନେଇଯିବା। ଦୁଇ ସାଇଡ଼୍ କୋଣଟିକୁ ଭଲ ଭାବରେ ଭିତରକୁ ମୋଡ଼ିଦେବେ ଫୋଲ୍ଡ କରିକି, ତାପରେ ସିଲେଇଟା ସିଧା ସିଧା ନେଇଯିବେ। ତ ଏଇଠି ସିଲେଇ କରିସାରିବା ପରେ ଭଲ ଭାବରେ ସୂତାକୁ କାଟି ନେବେ। ଏଠି ଯେଉଁ କପଡ଼ାଟା ଆମର ଏକ୍ସଟ୍ରା ବାହାରିଲା, ଏକଦମ ସିଲେଇ ଧାର ଧାରରୁ କାଟିକି ବାହାର କରିଦେବେ। ପୁରା ସିଲେଇର ଧାରେ ଧାରେ କାଟିବେ, ଟିକେ ବି ବାହାରକୁ କପଡ଼ା ରହିବନି। ଦେଖନ୍ତୁ, ମୁଁ ଏଠି କପଡ଼ାକୁ ଭଲ ଭାବରେ କାଟି ନେଇଛି। ଏଥର ଆମେ ବ୍ଲାଉଜଟିକୁ ଆଣିବା। ଏଇଠି ଆମେ ଗଳାର ପାଇପିନ୍କୁ ଭଲ ଭାବରେ ଫୋଲ୍ଡ କରିକି ଧରିକି ପୁରା ମିଡ଼ିଲରେ ଗୋଟେ ଦାଗ ଦେଇଦେବା। ଦେଖନ୍ତୁ, ଏଠି ଦାଗ ଦେଇଦେଇଛି। ତାପରେ ଆମେ କଲର୍ଟିକୁ ଧରିକି ମଝିରୁ ଫୋଲ୍ଡ କରିକି ଦାଗ ଦେଇନେବା। ସେଇ ଦାଗକୁ ଏଇ ଦାଗ ଟଚ୍ କରିବେ ଏମିତି। ଦେଖନ୍ତୁ, ଏପଟ ସାଇଡ଼୍ରେ ଦାଗ ଦେଖାଯାଉନି, ତ ମୁଁ ଆଉ ଥରେ ଦେଇଦେଉଛି। ଏମିତି ଦାଗକୁ ଦାଗ ଧରିକି ଟଚ୍ କରିବେ। ଆମେ ଯେଉଁ ସିଲେଇ ମୋଡ଼ିଥିଲେ କପଡ଼ାଟା ଆମର ଯେମିତି ଏଇ କଲର୍ର ଭିତର ପଟେ ରୁହେ। ଆମେ ଯେଉଁ ବ୍ୟାକ୍ ସାଇଡ଼୍ର ପାଇପିନ୍ଟା ଦେଖାଯାଉଛି, ସେଇ ପାଇପିନ୍ ଭିତରେ ହିଁ କଟା କପଡ଼ା ଅଛି, ବୁଝିପାରିଲେ? କଟା କପଡ଼ା ଆଉ ବାହାରକୁ ଦେଖାଯିବ ନାହିଁ। ପୁରା ମଝି ମିଡ଼ିଲରୁ ଧରିକି ଆମେ ଭଲ ଭାବରେ ଧୀରେ ଧୀରେ ସାଇଡ଼କୁ ଧରି ଧରି ନେଇ ଆସିବା। ତ ଯେଉଁଠି ଆମର ଲାଷ୍ଟ ହେବ, ଆମେ ସେଇଠୁ ସିଲେଇ ଆରମ୍ଭ କରିବା। ଦେଖନ୍ତୁ, ଏଇ କଲର୍ଟା କେତେ ସହଜ। ତ ଆହୁରି ବି ଅଲଗା ପ୍ରୋସେସ୍ ଅଛି କଲର୍ ବସେଇବା ପାଇଁ, କିନ୍ତୁ ଏଇ କଲର୍ଟା ବହୁତ ସହଜ। ମୁଁ ସେଥିପାଇଁ ଭାବିଲି କି ନା, ଏଇ ଡିଜାଇନଟା ଦେଖେଇବି, ତ ସବୁ ପିଲା ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଏଇ କଲର୍ ବହୁତ ସୁନ୍ଦର ହେଇଛି ଏବଂ ଫିଟିଂ ବି ବହୁତ ସୁନ୍ଦର ଆସିବ। ଜମା ନିର୍ଭୟର ସହିତ ଏମିତି ସିଲେଇ କରିପାରିବେ ସମସ୍ତେ।